ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବାଇଗଣର ରେସିପି ନେଇକି ଆସିଛି। ତ ଦେଖନ୍ତୁ, ମୁଁ ଦୁଇଟି ବାଇଗଣ ନେଇଛି ଆଉ ତାକୁ ଏଇଭଳି ମାନେ ଦୁଇଫାଳ କରିନି, ଜଷ୍ଟ ଟିକେ କାଟି ଦେଇଛି, ଯାହାଦ୍ୱାରା କି ତା ଭିତରେ ଲୁଣ ଯିବ। ପୁରାପୁରି କାଟିବେନି, ଜଷ୍ଟ ଟିକେ ଫାଙ୍କ କରିଦେବେ ଆଉ ସେଥିରେ ଲୁଣ ଦେଲେ। ଆଉ ଉପରେ ମୁଁ ତେଲ ମାରିଦେଲି, ମାରିଦେଇ ଗ୍ୟାସ୍ ଉପରେ ରଖିଲି, ଏଇଟା ପୋଡ଼ିବା। ତ ଆକୁ ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ କରିବା, ଓଲଟି ପାଲଟି ଦେବା। ତ ଦେଖନ୍ତୁ, ବାଇଗଣ ବଢ଼ିଆ ସେ ପୋଡ଼ିଯାଇଛି, ବେଶୀ ପୋଡ଼ିବାନି। ତ ଏଇଟା ଥଣ୍ଡା ହେଇଗଲେ ଆମେ ଚୋପା ଛଡ଼େଇ ନେବା। ତ ଥଣ୍ଡା ହେଇଯାଇଛି, ମୁଁ ବି ଚୋପା ଛଡ଼େଇ ନେଇଛି, ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର। ଏବେ ତା ଭିତରେ ପୋକ ଅଛି କି ନାହିଁ ସେଇଟା ବି ଦେଖିନେବା। ତ ବାଇଗଣଟାକୁ ଥଣ୍ଡା ହେଇଯାଇଛି, ତାକୁ ତ ରଖିଦେଲେ। ଏବେ ଆମେ ଏପଟେ କଢ଼େଇ ବସେଇ ନେଇଛେ ଆଉ ସେଥିରେ ତେଲ ଦେଇଛେ। ତେଲ ଗରମ ହେଇଗଲେ ସେଥିରେ ଆମେ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ଦେଲେ ଆଉ ସେଥିରେ ପିଆଜ ପକାଇଦେଲେ। ପିଆଜ ଗୋଟେ ବଡ଼ ପିଆଜ ନେଇଛି ଆଉ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଛି, ଆପଣ ଦେଖିପାରୁଥିବେ। ତ ଏଥିରେ ପିଆଜ ଟିକେ ଅଧିକ ଦେଲେ ଭଲ ଲାଗିବ ଖାଇବା ପାଇଁ। ତ ଏବେ ସେଥିରେ କଞ୍ଚା ଲଙ୍କା ପକାଇଦେଲେ। ଏବେ ଏଇଟାକୁ ଜଷ୍ଟ ଫ୍ରାଏ କରିନେବା, ବେଶୀ ଆକୁ ବ୍ରାଉନ୍ କଲର୍ କରିବାନି, ଜଷ୍ଟ ଟିକେ ଫ୍ରାଏ କରିନେବା। ଆଉ ସେଥିରେ ଲୁଣ ଦେଇଦେବା, ଯାହାଦ୍ୱାରା କି ପିଆଜଟି ନରମ ହେଇଯିବ ଆଉ ଜଲ୍ଦି ଟିକେ ହେଇଯିବ। ତ ଏବେ ମୁଁ ଏଥିରେ ଅଦା ରସୁଣ ଦର ମାନେ ପିଆଜ ଦର ଭଜା ହେଇ ଆସିଲେ ତାପରେ ସେଥିରେ ରସୁଣ ଆଉ କଞ୍ଚା ଲଙ୍କା ମୁଁ ଛେଚି ଦେଇଛି, ଅଦା ନୁହେଁ, ରସୁଣ କଞ୍ଚା ଲଙ୍କା ତାକୁ ଛେଚିକି ଦେଇଛି କୁଟିକି। ତ ସେଇଟାକୁ ଗ୍ୟାସର ଆଞ୍ଚ ଫୁଲ୍ କରିକି ଫ୍ରାଏ କରିନେବା, ଯେମିତି ରସୁଣଟି ସ୍ମେଲ୍ ନ ହୁଏ ବେଶୀ। ତ ଏବେ ଏଥିରେ ଆମେ ଫ୍ରାଏ ହେଇଯାଇଛି, ଏବେ ଆମେ ଏଥିରେ ହଳଦୀ ପକାଇବା ଆଉ ଲଙ୍କା ପାଉଡ଼ର ପକାଇବା। ଗ୍ୟାସର ଆଞ୍ଚ ସ୍ଲୋ କରିନେବେ, ଯାହାଦ୍ୱାରା କି ମସଲାଟି ନ ପୋଡ଼ିବ। ତ ସାକୁ ମିକ୍ସ କଲା ପରେ ଏବେ ସେଥିରେ ମୁଁ ଟମାଟୋ ଦେଇଛି, ଦୁଇଟି ଟମାଟୋ ଦେଇଛି ଆଉ ଛୋଟ ଛୋଟ ବିନ୍ କରି କାଟିଛି। ତ ଏବେ ଆମେ ବାଇଗଣକୁ ଚକଟି ନେବା। ଆକୁ ବେଶୀ ଚକଟିବାନି, ଦର ଚକଟା କରିବା, ମାନେ ବେଶୀ ମାନେ ତାକୁ ହାତରେ ଆରାମସେ ଜଷ୍ଟ ଟିକେ ଚକଟି ଦେଲେ। ଆଉ ଏଥିରେ ଏବେ ମୁଁ ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ଗରମ ମସଲା ଗୋଟେ ଚାମଚ ଦେଲି। ଏବେ ଏଥିରେ ଧନିଆ ପତ୍ର ଦେଲି। ଆଉ ଏବେ ଦେଖନ୍ତୁ, ବାଇଗଣକୁ ମୁଁ ଏଇଭଳି ଚକଟିଛି, ତ ତାକୁ ବି ଦେଇଦେଲି। ଏବେ ଏଇଟାକୁ ମିକ୍ସ କରିନେବା। ଗ୍ୟାସର ଆଞ୍ଚ ଫୁଲ୍ କରିଦିଅନ୍ତୁ। ଆଉ ଏଇଟାକୁ ଏବେ ଏଥିରେ ଜଷ୍ଟ ଲୁଣ ଦେବା। ଆମେ ପିଆଜରେ ଲୁଣ ଦେଇଥିଲେ, ତ ବାଇଗଣ ପାଇଁ ଏଥିରେ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତ ଏବେ ୟାକୁ ମିକ୍ସ କରିନେବା। ତ ଏବେ ଆମର ପ୍ରସ୍ତୁତି ହେଇଯାଇଛି ବାଇଗଣର ଇଏ ବାଇଗଣ ଭର୍ତ୍ତା। ଅତି ସହଜ, ଅତି ସିମ୍ପଲ୍। କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି ଜଣାଇବେ। ପସନ୍ଦ ଆସିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।